ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha General Administration and Public Grievance ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 30930। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 17 ନଭେମ୍ବର 2021। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ପଠାଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ଶ୍ରୀ ସୁରେନ୍ଦ୍ର କୁମାର IAS, Principal Secretary to Government। To ଦେଖନ୍ତୁ, the Additional Chief Secretary to Government, Principal Secretary to Government, Commissioner cum Secretary to Government, Special Secretary to Government ଆଉ ଅଲ୍ ଡିପାର୍ଟମେଣ୍ଟ ମାନଙ୍କୁ ପଠାଯାଇଛି। ତ ଦେଖନ୍ତୁ, ସବଜେକ୍ଟ ଅଛି ଆମର views of clubbing of different examination having similar educational qualification conducted by Odisha Staff Selection Commission। ତ ଆପଣମାନଙ୍କର ଆଗକୁ OSSCରେ ଯେତେ ବି ଭ୍ୟାକେନ୍ସି ବାହାରିବ, ସେଇଥିରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ କ'ଣ ରହିଛି ସେ ବଡ଼ ପରିବର୍ତ୍ତନଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, "In inviting a reference on the subject cited above, I am directed to say that the Odisha Staff Selection Commission is conducting recruitment examination for various Group B and Group C state cadre post of different department as well as head of department." ତ ଏଠି କୁହାଯାଉଛି କି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶାର ଷ୍ଟେଟ୍ କ୍ୟାଡରର ଯେତେ ବି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ରହୁଛି, ତାର ରିକ୍ରୁଟମେଣ୍ଟଟାକୁ କଣ୍ଡକ୍ଟ କରୁଛି। ତାପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି, "Now OSSC has submitted the proposal for clubbing of different examination having similar educational qualification required for different Group B and Group C state cadre post for combined recruitment examination in order to streamline and timely completion of the recruitment process." ତ ଏଇଠି କୁହାଯାଉଛି କି ଓଡ଼ିଶାରେ ଯେତେ ବି ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ OSSC conduct କରୁଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍କୁ ଧରିକି ସେଇଟାକୁ ମର୍ଜ କରାଯିବ। ମାନେ ଆପଣମାନେ ଦେଖିଥିବେ, OSSSC ଯେମିତି ଏବେ କମ୍ବାଇନ୍ ଏକ୍ଜାମ୍ କରୁଛି, ସେମ୍ ଟାଇପ୍ର OSSC ବି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରିବା ପାଇଁ ଏଇଠି କୁହାଯାଇଛି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, ମୁଁ ଆପଣଙ୍କୁ ଡିଟେଲ୍ ଏଇଠି କହିଦେଉଛି। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟଟା ଆପଣ ଦେଖନ୍ତୁ, combined graduate level examination having no physical test। ତ ଏଇଠି କୁହାଯାଇଛି କି ମାନେ ଯେଉଁ ଏକ୍ଜାମ୍ ଗୁଡ଼ିକର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବ କିନ୍ତୁ ଫିଜିକାଲ୍ ଟେଷ୍ଟ ନଥିବ, ତ ସେଇ ପୋଷ୍ଟ ଗୁଡ଼ିକର ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ ଦେଇଛି, combined graduate level examination with physical measurement and physical test। ତ ଏଇଠି କୁହାଯାଉଛି କି ଯେଉଁ ଭ୍ୟାକେନ୍ସି ଗୁଡ଼ିକର, ମାନେ ଯେଉଁ ପଦବୀ ଗୁଡ଼ିକର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଥିବ, ତା ସହିତ ଫିଜିକାଲ୍ ଏଫିସିଏନ୍ସି ଥିବ, ତ ସେଗୁଡ଼ିକର ଗୋଟେ କମ୍ବାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ ଆଉ କେଉଁ କେଉଁ ପୋଷ୍ଟ ଦିଆଯାଇଛି, combined clerical cadre examination Group C of the state cadre post। ତ ଏଇଠି କୁହାଯାଉଛି କି କମ୍ବାଇନ୍ ଏକ୍ଜାମ୍ କରାଯିବ, ଯେଉଁଟାକି କ୍ଲାରିକାଲ ପୋଷ୍ଟ ଗୁଡ଼ିକ ଯେଉଁଟାର କି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗୁଛି, ତ ତାର ବି କମ୍ବାଇନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, combined state level data entry operator, junior stenographer, typist, Group C examination। ତ ଏଗୁଡ଼ିକର ବି ଗୋଟିଏ କମ୍ବାଇନ୍ ଏକ୍ଜାମ୍ କରାଯିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ ଏଇଠି ଦିଆଯାଇଛି, "It is therefore requested to revisit the existing recruitment rule of various Group B and Group C state cadre post of your department as well as head of department." ତ ଏଇଠି କୁହାଯାଉଛି କି ଆମର ଏଇଟା ପ୍ରପୋଜାଲ ଦିଆଯାଇଛି, 30/11/2021 ଦିନ ପରେ ଆର ଫାଇନାଲ ରିପୋର୍ଟଟା ଆସିଯିବ। ମୁଁ ଆପଣମାନଙ୍କୁ ଡିଟେଲ୍ ସିଲାବସ୍ ବି କହିଦେବି। ତ ଆପଣମାନେ 30 ତାରିଖ ଯାଏଁ ୱେଟ୍ କରନ୍ତୁ। ଆପଣମାନେ ଜାଣିଥିବେ, ଆମର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଆଉ କ'ଣ କ'ଣ ପୋଷ୍ଟ ଥିଲା, ସେଗୁଡ଼ିକ ଏଇଥିପାଇଁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଆପଣମାନଙ୍କର ଆଗକୁ ଯେତେ ବି ଏକ୍ଜାମ୍ ଆସିବ, ତ ସେଗୁଡ଼ିକର କମ୍ବାଇନ୍ ଏକ୍ଜାମ୍ ହେବାର ସମ୍ଭାବନା ଅଛି। ପାଖାପାଖି ଏବେ କନଫର୍ମ ହେଇଗଲାଣି କି କମ୍ବାଇନ୍ ଏକ୍ଜାମ୍ ଆର କଣ୍ଡକ୍ଟ କରାଯିବ। ତ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ରହିବ। ଯାହାର ଫିଜିକାଲ୍ ଅଛି, ତା ପାଇଁ ଅଲଗା ସିଲାବସ୍ ରହିବ, ଯାହାର ଫିଜିକାଲ୍ ନାହିଁ, ତାର ଅଲଗା ସିଲାବସ୍ ରହିବ। ତ ସବୁଗୁଡ଼ିକ ପୋଷ୍ଟର ଅଲଗା ଅଲଗା ସିଲାବସ୍ ରହିବ, କିନ୍ତୁ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you. ତ ଦେଖନ୍ତୁ, ଏଇଠି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଛି, ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି ଦେଖିନେବେ। ତ thank you.
कोई भी क्वेश्चन है, डाउट है या तो फिर किसी कॉन्सेप्ट में आपको प्रॉब्लम है, चाहे बोर्ड्स हो, जेईई हो या नीट हो, फिर चाहे कोई भी एग्ज़ाम हो, 24x7 आप अपने डाउट्स क्लियर कर सकते हैं केवल तीन इजी स्टेप्स में। सबसे पहले आपको बिलो एप्लीकेशन को डाउनलोड करना होगा। बिलो एप्लीकेशन आप डिस्क्रिप्शन में दिए गए लिंक या प्ले स्टोर से डाउनलोड कर सकते हैं। डाउनलोड करने के बाद आप अपने मोबाइल नंबर से साइन अप कर सकते हैं। इसके बाद आपका जो भी क्वेश्चन है उसका फ़ोटो लीजिए और यहाँ पर फ़ोटो को अपलोड कर दीजिए। जब फ़ोटो के अपलोड होते ही ठीक 60 सेकंड्स में इंडिया के अंदर बेस्ट एग्जीक्यूटिव के साथ कनेक्ट किया जाएगा। यहाँ पे आपके क्वेश्चन का जवाब लाइव दिया जाएगा। अभी डाउनलोड कीजिए फिलो एप्लीकेशन को, लिंक इस वीडियो के डिस्क्रिप्शन बॉक्स में।